ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଅଗଷ୍ଟ 2024ଟି ଆପଣଙ୍କ ପାଇଁ କିପରି ରହିବ? ଆପଣଙ୍କ ରାଶିର ଅଧିପତି ଶନିଦେବ ବର୍ତ୍ତମାନ ବକ୍ରି ଅବସ୍ଥାରେ ରହିଛନ୍ତି ଏବଂ ଆପଣଙ୍କ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ଚାଲିଛି। ଏହି ଯେଉଁ ଶନି ସାଢ଼େ ସାତିର ପ୍ରଭାବ 2025 ମାର୍ଚ୍ଚ 29 ତାରିଖରେ ସମାପ୍ତ ହେବ ନାହିଁ, ତୃତୀୟ ସୋପାନ ଚାଲିବ। ତ ଆସନ୍ତୁ ଜାଣିବା କୁମ୍ଭ ରାଶି ବେଲେ ଆପଣଙ୍କ ରାଶିର ଅଧିପତି ଲଗ୍ନ ରହିଛନ୍ତି, ଦ୍ୱିତୀୟ ଘରେ ରାହୁ, ଷଷ୍ଠ ଘରେ ସୂର୍ଯ୍ୟ, ସପ୍ତମ ଘରେ ବୁଧ ଶୁକ୍ର, ଅଷ୍ଟମ ଘରେ କେତୁ, ଚତୁର୍ଥ ଘରେ ମଙ୍ଗଳ ଗୁରୁ ଏକ ସାଥେ ରହିଛନ୍ତି। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଆପଣଙ୍କର ମ୍ୟାରିଡ୍ ଲାଇଫଟା କିପରି ରହିବ ଏବଂ ପ୍ରତିକାର କ'ଣ କରାଯିବା ଉଚିତ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। କୁମ୍ଭ ରାଶି, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ, ଭାଗ୍ୟାଧିପତି ଶୁକ୍ର। ଶୁକ୍ରଙ୍କର ସ୍ଥିତି ଭଲ ରହିଛି। ଯଦି ଆପଣ କିଛି ଗୋଟେ କାମ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆପଣଙ୍କର ଭବିଷ୍ୟତକୁ ନେଇ ଯଦି କିଛି କାମ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ କିଛି ବିଜନେସ୍ କରିବାକୁ ଚାହୁଁଛନ୍ତି କିମ୍ବା ଜାଗା ଜମି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି, ସୁନା ଗହଣା କିଣିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବେଶୀ ଭଲ ରହିବ 25 ଅଗଷ୍ଟ ପରେ। ବର୍ତ୍ତମାନ ମଧ୍ୟ ଭଲ ରହିଛି, ଯେଉଁଟା ଭାଗ୍ୟଟା ଆହୁରି ସାଥ ଦଉ ତାହା ଯଦି କହିବାକୁ ଗଲେ 25 ଅଗଷ୍ଟ ପରେ ଯେକୌଣସି ଏହି ଅଗଷ୍ଟ ମାସରେ କାମ କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ। କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟର ଅଧିପତି ମଙ୍ଗଳ। ମଙ୍ଗଳ ଚତୁର୍ଥ ଘରେ ରହିଛନ୍ତି, ଦଶମ ଘରେ ଦୃଷ୍ଟି ପଡୁଛି। କ୍ୟାରିୟର ବନିବ, କାମ ମିଳିବାକୁ ଆପଣଙ୍କୁ ଲାଗିବ ଏବଂ ତା ସହ ସବୁ କାମ ଆପଣ ସଠିକ ସମୟରେ କରିବାକୁ ଲାଗିବେ। ଇନକମ୍ ଆପଣଙ୍କର ବଢ଼ିବ ଏବଂ ଯେଉଁମାନେ ଠିକାଦାର କାମ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଗ୍ରୋସରୀ ଦୋକାନ ରଖିଛନ୍ତି କିମ୍ବା ଯେଉଁମାନେ ଗାଡ଼ି ଭଡ଼ା ଛାଡ଼ିଛନ୍ତି ଏବଂ ଯେଉଁମାନଙ୍କର ଡେଲି ଇନକମ୍ ଅଛି, ତାଙ୍କ ପାଇଁ ମଧ୍ୟ ଏହି ଅଗଷ୍ଟ ମାସ ବହୁତ ବଢ଼ିଆ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟଟା ଆପଣଙ୍କର ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲିଛି, କିନ୍ତୁ ଶନିଦେବ ନିଜ ଘରେ ରହିଥିବା ଯୋଗୁଁ ଏବଂ ସ୍ୱାସ୍ଥ୍ୟରେ ଏତେ କିଛି ନେଗେଟିଭ ପ୍ରଭାବ ପଡ଼ିବ ନାହିଁ। ଯେହେତୁ ଶନିଦେବ ବକ୍ରି ହେଇକିନା ଅଛନ୍ତି, 12ତମ ଘରର ଫଳ ମଧ୍ୟ ପ୍ରଦାନ କରିବା ଯୋଗୁଁ ଆପଣଙ୍କୁ ହେଡେକ୍ ଜନିତ ସମସ୍ୟା ଦେଖାଯିବ। ମଝି ମଝିରେ ଆପଣଙ୍କର ଟେନସନ୍, କିଛି ଗୋଟେ କଥାକୁ ନେଇ ଟେନସନ୍ ବଢ଼ିପାରେ ଏବଂ ମୁଣ୍ଡ ବିନ୍ଧା ଦେଖାଯିବ। କିଛି ଆଉ ଗମ୍ଭୀର ସମସ୍ୟା, ଯେମିତିକି ଆପଣ ପ୍ରଥମ ସୋପାନରେ ଯେମିତି ହସ୍ପିଟାଲ ଚକ୍କର କାଟିବାକୁ ପଡ଼ୁଥିଲା, ସେସବୁ ଆଉ ଦେଖାଯିବ ନାହିଁ। ବିଦ୍ୟା ବିଷୟରେ ଜାଣିବା। ବୁଧଙ୍କର ଦୃଷ୍ଟି ଲଗ୍ନରେ ପଡୁଛି। ନିଜର ଟ୍ୟାଲେଣ୍ଟ ଆପଣଙ୍କର ବଢ଼ିବ, ପାଠରେ ଏକଦମ ଫୋକସ୍ କରିବେ ଆପଣ, ପଢ଼ାରେ ମନ ଲାଗିବ ଏବଂ ତା ସହ ଯାହା ବି କରିବେ ନା ବିଦ୍ୟାର୍ଥୀମାନେ ବୁଦ୍ଧିମତ୍ତାର ଏବଂ ଚାଲାକିର ସହ କରିବାକୁ ଲାଗିବେ। ଆପଣଙ୍କ ବିଦ୍ୟାରେ ଗ୍ରୋଥ ଦେଖିବାକୁ ପାଇବେ ଏବଂ ତା ସହ ନିଜର ଯାହା ବି ଲକ୍ଷ୍ୟ ଅଛି ନା, ସେଇ ଲକ୍ଷ୍ୟଟାକୁ ପାଇବା ପାଇଁ ବହୁତ ସାରା ପରିଶ୍ରମ ମଧ୍ୟ କରିବାକୁ ଲାଗିବେ ଆପଣ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଅଗଷ୍ଟ ମାସଟି ଅତି ଶୁଭ ରହିଛି। ଯାହା ବି ଡିସିସନ୍ ନେବେ ବହୁତ ବଢ଼ିଆ ରହିବ ଏବଂ କିଛି ଯଦି ସବଜେକ୍ଟ ଚେଞ୍ଜ କରିବାର ଅଛି କିମ୍ବା ନୂଆ କରି ଆଡ଼ମିସନ୍ କରିବାର ଅଛି, ଯଦି ଯେଉଁମାନଙ୍କର କୌଣସି କାରଣବଶତଃ ବିଦ୍ୟା ଯଦି ଷ୍ଟପ୍ ହେଇଯାଇଥିଲା, ପୁଣି ବିଦ୍ୟାଟାକୁ କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ତ ଆପଣ ଏହି ଅଗଷ୍ଟ ମାସରେ କରିପାରନ୍ତି, ଆପଣଙ୍କ ପାଇଁ ଭଲ ରହିଛି। ଆସନ୍ତୁ ବର୍ତ୍ତମାନ ଲଭ୍ ରିଲେସନ୍ ବିଷୟରେ ଜାଣିବା। ଲଭ୍ଟା ବହୁତ ବଢ଼ିଆ ରହିଛି, ଆଟ୍ରାକ୍ସନ୍ ବଢ଼ିବ ଆପଣଙ୍କୁ। କୁମ୍ଭ ରାଶି ବାଲେ ଏହି ଯେଉଁ ଅଗଷ୍ଟ ମାସରେ ଗୋଟେ ନଜରରେ ପ୍ରେମ ମଧ୍ୟ ହେଇପାରେ ଏବଂ ତା ସହ ଆପଣଙ୍କ ଲଭମେଟ୍ ଆପଣଙ୍କ କଥା ମଧ୍ୟ ମାନିବାକୁ ଲାଗିବେ। ଯାହା ବି ଦୁଇ ଜଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ ଏବଂ ଗୋଟେ ଭଲ ବୁଝାମଣାର ସହ ଲଭ୍ ରିଲେସନଟା ଆପଣଙ୍କର ଆଗକୁ ବଢ଼ିବ ଏବଂ ତା ସହ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆଟ୍ରାକ୍ସନ୍ ବଢ଼ିବ, ପସନ୍ଦ କରିବାକୁ ଲାଗିବେ ଦୁଇ ଜଣ ଦୁଇ ଜଣଙ୍କୁ ଏବଂ ଦୁଇ ଜଣଙ୍କର କଥାବାର୍ତ୍ତା ମଧ୍ୟ ଦୁଇ ଜଣଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ତ ବହୁତ ବଢ଼ିଆ ରହିଛି। ଏବଂ ଯେଉଁମାନଙ୍କର ବ୍ରେକଅପ୍ ହେଇଯାଇଥିଲା, ଯେଉଁମାନେ ମିଶି ପାରୁନଥିଲେ, କଥାବାର୍ତ୍ତା ହେଇପାରୁନଥିଲେ, ଲଙ୍ଗ ଡିଷ୍ଟାନ୍ସରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ କିଛି ନା କିଛି ଖୁସି ଖବର ମଧ୍ୟ ଶୁଣିବାକୁ ସେମାନେ ପାଇବେ। ଦାମ୍ପତ୍ୟ ବିଷୟରେ ଜାଣିବା। ସୂର୍ଯ୍ୟଦେବ ରହିଛନ୍ତି ଷଷ୍ଠ ଘରେ, କିନ୍ତୁ ସୂର୍ଯ୍ୟଦେବ ଯିବେ 16 ଅଗଷ୍ଟକୁ ସପ୍ତମ ଘରକୁ ଯିବେ। ତ ସପ୍ତମ ଘରକୁ ଯେବେ ଯିବେ 16 ଅଗଷ୍ଟ ପରେ ଆପଣଙ୍କର ମ୍ୟାରିଡ୍ ଲାଇଫଟା ବହୁତ ବଢ଼ିଆ ରହିବ। ଆପଣ ଯଦି କୁମ୍ଭ ରାଶିର ସିଙ୍ଗିଲ ହେଇକିନା ଅଛନ୍ତି, ବିବାହ ପ୍ରସ୍ତାବ ଖୋଜୁଛନ୍ତି, ବିବାହ ପ୍ରସ୍ତାବ ଆସୁ ବୋଲି, ତ ଆପଣଙ୍କର ବିବାହ ମଧ୍ୟ ଠିକ୍ ହେଇପାରେ ଏହି ମାନେ ଅଗଷ୍ଟ ମାସରେ। କୁମ୍ଭ ରାଶି ବାଲାଙ୍କ ପାଇଁ ଦାମ୍ପତ୍ୟ ଜୀବନ ଅଧିକ ବେଶୀ କହିବାକୁ ଗଲେ 16 ଅଗଷ୍ଟ ପରେ, କିନ୍ତୁ ବର୍ତ୍ତମାନ ଛୋଟିଆ ମୋଟିଆ ଲୋଭଝୋପ ଲାଗି ରହିବ। 16 ଅଗଷ୍ଟ ପରେ ପୁଣି ସ୍ନେହମୟ ସାଂସାରିକ ଜୀବନ ଆପଣ ଫିଲ୍ କରିପାରିବେ ଏବଂ ସୁଖମୟ ଜୀବନଯାପନ ଆପଣ କରିବେ। ତ କ'ଣ କରିବେ କୁମ୍ଭ ରାଶି ବେଲେ? ପ୍ରଥମେ ତ ଯେମିତି ମୁଁ କହିଲି, ଜାଗା ଜମି ପ୍ରପର୍ଟି ଯଦି କିଛି କିଣିବାକୁ ଚାହୁଁଛନ୍ତି ତ 25 ଅଗଷ୍ଟ ପରେ କିଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ତା ସହ ଏ ଯେଉଁ ଶନି ସାଢ଼େ ସାତି ଯେଉଁ ଚାଲିଛି ବର୍ତ୍ତମାନ, ଆପଣଙ୍କର ଦ୍ୱିତୀୟ ସୋପାନ ଚାଲିଛି, କିନ୍ତୁ 29 ମାର୍ଚ୍ଚ 2025ରେ ଆପଣଙ୍କର ଶନି ସାଢ଼େ ସାତିର ତୃତୀୟ ସୋପାନଟା ଆରମ୍ଭ ହେଇଯିବ। କିନ୍ତୁ ଏଇ ଯେଉଁ ଦ୍ୱିତୀୟ ସୋପାନରେ ଆପଣ ଏତେ କିଛି କଷ୍ଟ ଆଉ ପାଇବେ ନାହିଁ, କାରଣ ଶନିଦେବ ନିଜ ଘରେ ରହିଛନ୍ତି ଏବଂ 12ତମ ଘରର ଫଳ ଦେବା ମାନେ 12ତମ ଘର ମଧ୍ୟ ଏତେ କିଛି ନେଗେଟିଭ ପ୍ରଭାବ ମଧ୍ୟ ପଡ଼ିନଥାଏ। ତେଣୁ ଯାହା ବି ଛୋଟ ଛୋଟ କଥା ଯଦି ହୁଏ ତ ସାଙ୍ଗେ ସାଙ୍ଗେ ସଡନଲି ଟେନସନ୍ ହୁଅନ୍ତୁ ନାହିଁ ଏବଂ ତା ସହ ରାଗ ମଧ୍ୟ କରନ୍ତୁ ନାହିଁ। ଆପଣ ହନୁମାନ ଚାଳିଶା ପାଠ କରିବା ଆପଣଙ୍କ ପାଇଁ ଭଲ। ହନୁମାନ ଚାଳିଶା ଆପଣ ଯେତିକି ଥର ପାଠ କରିବେ ଆପଣଙ୍କ ପାଇଁ ସେତିକି ଭଲ। ଏହି ଯେଉଁ ସମୟରେ ଆପଣଙ୍କର କିଛି ରିଲେଟିଭ୍ସ ମଧ୍ୟ, ଆପଣଙ୍କର ନିଜର ସନ୍ତାନମାନେ ମଧ୍ୟ ଆପଣଙ୍କ ସହ କଥା ମଧ୍ୟ ହେଉନଥିବେ, ଏହା ସତ୍ୟ ଅଟେ। କାରଣ ଥାଏ ଯେବେ ଦ୍ୱିତୀୟ ସୋପାନ ଚାଲିଥାଏ ଶନିଦେବଙ୍କର, ତ ନିଜର ସନ୍ତାନ ହିଁ ମାନେ ରାଗରୁଷା କରିବାକୁ ଲାଗିଥାନ୍ତି ଏବଂ କଥା ମଧ୍ୟ ହୁଅନ୍ତି ନାହିଁ। ତ ଏସବୁ ଦେଖାଦେଲେ ମଧ୍ୟ ଟେନସନ୍ ହୁଅନ୍ତୁ ନାହିଁ। ଶନି ସାଢ଼େ ସାତି ଯେମିତି ସରିଯିବ, ସବୁ କିଛି ଆପେ ଆପେ ସବୁ ମିଶିବାକୁ ଲାଗିବ ଏବଂ କିଛି ରିଲେଟିଭ୍ସ ମାନେ ମଧ୍ୟ ଆପଣଙ୍କୁ କିଛି କଥାରେ ଘୃଣା ମଧ୍ୟ କରିପାରନ୍ତି। ତ ଟେନସନ୍ ହୁଅନ୍ତୁ ନାହିଁ, କାରଣ ଶନିଦେବ ସତ୍ୟତା ଦେଖେଇଥାନ୍ତି, କିଏ ଆପଣଙ୍କ ପାଇଁ କେତେ ଭଲ ଚିହ୍ନ ବୋଲି ଆପଣଙ୍କୁ ଗୋଟେ ସତ୍ୟତାର ଦର୍ପଣ ଦେଖେଇଥାନ୍ତି। ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ନିଜ ଭିତରେ ହିଁ ବହୁତ ପାୱାରଫୁଲ୍ ଥାଏ। ଯେଉଁ ବ୍ୟକ୍ତି ହନୁମାନ ଚାଳିଶା ପାଠ କରନ୍ତି, ସେ ହିଁ ଜାଣିଥାଏ ଏ ହନୁମାନ ଚାଳିଶାର ମହତ୍ଵ କ'ଣ, ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଛି ବୋଲି। ଏବଂ ଆପଣଙ୍କର ତ ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି ଫ୍ରେଣ୍ଡସ୍, ଆପଣ ନିହାତି ହନୁମାନ ଚାଳିଶା ପାଠ କରିବା ଆବଶ୍ୟକ। ଏବଂ କେତେ ଥର ପାଠ କରିବେ ହନୁମାନ ଚାଳିଶା? ଆପଣ 100 ଥର ଲେଖା ପାଠ କରନ୍ତୁ। କଣ୍ଟିନ୍ୟୁ ଗୋଟେ ଜାଗାରେ ବସି 100 ଥର ପାଠ କରନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, 100 ଥର ପାଠ କରିବା ଟିକେ କଷ୍ଟକର ଲାଗିଥାଏ, କିନ୍ତୁ ଚେଷ୍ଟା କଲେ ସବୁକିଛି ସମ୍ଭବ ହେଇଥାଏ। ଯଦି ଆପଣ କରିପାରୁନାହାନ୍ତି ତ ମଙ୍ଗଳବାର ଶନିବାର ହେଲେ କରନ୍ତୁ। ଏହା କରିକି ଦେଖନ୍ତୁ, ଜୀବନରେ ପରିବର୍ତ୍ତନ ଦେଖାଯିବ। ଆପଣ ଯାହା ଚାହୁଁଛନ୍ତି ତାହା ମିଳିବାକୁ ଲାଗିବ। ଏବଂ ପାଠ କଲା ସମୟରେ ଗୋଟେ ଗ୍ଲାସରେ ପାଣି ରଖନ୍ତୁ ସାମ୍ନାରେ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ସେ ଗ୍ଲାସ ପାଣିକୁ ଦେଖନ୍ତୁ, ଏମିତି କରନ୍ତୁ। ତାପରେ ଯେବେ ଆପଣଙ୍କର ସରିଯିବ ହନୁମାନ ଚାଳିଶା 100 ଥର, ଆପଣ ସେ ଗ୍ଲାସଟା ର ପାଣି ଉଠେଇକି ଆପଣ ପିଅନ୍ତୁ ଏବଂ ହନୁମାନ ଭଗବାନଙ୍କୁ ସ୍ମରଣ କରି ପିଅନ୍ତୁ। ଆପଣଙ୍କ ଭିତରେ ଯେତେ ଯାହା ନେଗେଟିଭିଟି ଥିବ ନା ଫ୍ରେଣ୍ଡ, ସବୁ କିଛି ପଳେଇବ, ସବୁ କିଛି କଟିବାକୁ ଲାଗିବ। ଆପଣଙ୍କ ଇଚ୍ଛା ଅନୁଯାୟୀ ସବୁ କିଛି ଚାଲିବ। ଏବଂ ତା ସହ ଯିଏ ଆପଣଙ୍କୁ ଗୁଣି ଗାରେଡ଼ି ଯାହା ବି କରିଛନ୍ତି ନା, ସବୁ କିଛି ଆପେ ଆପେ କଟିବାକୁ ଲାଗିବ। ଏହା ସତ୍ୟଟେ। କରିକି ଦେଖନ୍ତୁ, ଗୋଟେ ଥର ପିଇକି ଦେଖନ୍ତୁ। ଯେତେ ଥର ଆପଣ କରିବେ ସେତେ ଥର ସେ ଗ୍ଲାସ୍ ପାଣି ପିଇବେ ଏବଂ କରିକି ଦେଖନ୍ତୁ, ଚେଞ୍ଜ ହେଇଯିବ, ଭାଗ୍ୟ ହିଁ ବଦଳିବାକୁ ଲାଗିବ। ଏବଂ ଏହା କେତେ ଦିନ କରିବେ? ଦେଖନ୍ତୁ, ପୂଜା ପାଠ ଏସବୁ କେତେ ଦିନ କରିବି ଏମିତି କୋଶ୍ଚିନ୍ କରାଯାଏ ନାହିଁ। ଆପଣଙ୍କ ମନ ଯେତେ ଦିନ କହୁଛି ଆପଣ ସେତେ ଦିନ କରିପାରନ୍ତି। ଯେତେ ଦିନ ଯାହା ବି କରିବେ ନିଜର ଭଲ ପାଇଁ ହିଁ କରିବେ। ଏବଂ ତା ସହ ଶ୍ରାବଣ ମାସ ଚାଲିଛି, ଭଗବାନ ଶିବଙ୍କର ମନ୍ଦିର ଯାଆନ୍ତୁ ଏବଂ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଏହି ଭିଡ଼ିଓର କମେଣ୍ଟସରେ ଶ୍ରଦ୍ଧାର ସହ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। କାରଣ ଆପଣ ଏହି ଯେଉଁ ଶ୍ରାବଣ ମାସରେ ଯେତିକି ଭଗବାନ ଭୋଲେନାଥଙ୍କୁ ସ୍ମରଣ କରିବେ, ଆପଣଙ୍କ ପାଇଁ ସେତେ ଭଲ। କୁମ୍ଭ ରାଶି ବାଲେ ଶିବଙ୍କର ଉପାସନା କରିବା, ଆପଣଙ୍କ ଭାଗ୍ୟରେ ଯଦି କିଛି ବି ନାହିଁ ନା, ଭଗବାନ ଭୋଲେନାଥଙ୍କ କୃପା କୁମ୍ଭ ରାଶି ବାଲାଙ୍କ ଉପରେ ଥାଏ ଏବଂ ସବୁ କିଛି ତାଙ୍କୁ ମିଳି ହିଁ ଥାଏ। ଏହା ସତ୍ୟ ଅଟେ। ତେଣୁ ଆପଣ ଶ୍ରଦ୍ଧାର ସହ କମେଣ୍ଟସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।